ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପେନ୍ସନଭୋଗୀଙ୍କ ସୁବିଧା ପାଇଁ ଖୋଲିବ ହେଲ୍ପ ଡେସ୍କ। ସରକାରୀ ଚାକିରିରୁ ଅବସର ନେବା ଦିନ ହିଁ ସମ୍ପୃକ୍ତ କର୍ମଚାରୀଙ୍କୁ ପେନ୍ସନ୍ ଯୋଗାଇ ଦିଆଯିବ ବୋଲି ଦମ୍ଭୋକ୍ତି ବାଢ଼ିଥିବା ରାଜ୍ୟ ସରକାର ଏବେ ଚାକିରିରୁ ଅବସର ନେବା ପରେ ବି ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନଙ୍କ ସୁବିଧା ନିମନ୍ତେ ହେଲ୍ପ ଡେସ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଏଭଳି କର୍ମଚାରୀମାନେ ନିଜର ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି। କାଲି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବାର ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନଙ୍କ ମାଧ୍ୟମରେ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ ଓ ଏଥିପାଇଁ ତାରିଖ, ସ୍ଥାନ ଆଦି ମଧ୍ୟ ଘୋଷଣା କରାଯିବ। ନମ୍ବର 2, ଜେଲ୍ ଗଲେ, ସସ୍ପେଣ୍ଡ ହେଲେ, ଶେଷରେ ଆନ୍ଦୋଳନ ସ୍ଥଗିତ ରଖିଲେ ଓକିଲ। ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଛି ଉଗ୍ର ଆନ୍ଦୋଳନ। ଗିରଫ ହେଲେ, ଲାଇସେନ୍ସ ସସ୍ପେଣ୍ଡ ବି ହେଲା। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ହଙ୍ଗାମା ଘଟଣାରେ 16 ଆଇନଜୀବୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଲା ସମ୍ବଲପୁର ପୋଲିସ। ଓକିଲଙ୍କ ଆନ୍ଦୋଳନକୁ ନେଇ ରାଜ୍ୟ ପୋଲିସଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସମ୍ବଲପୁର ପୋଲିସ କାଲି ଏଭଳି ଆକ୍ସନ ମୋଡ୍ରେ ଆସିଛି। ସେପଟେ ସୁପ୍ରିମକୋର୍ଟଙ୍କ ଛାଟ ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଆନ୍ଦୋଳନରେ ସମ୍ପୃକ୍ତ ଆଉ 14 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ କରିଛି। ଗତକାଲି 29 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଥିଲା ବେଳେ କାଲି ଆହୁରି କଡ଼ା ଆଭିମୁଖ୍ୟ ଦେଖାଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସେପଟେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ନମ୍ବର 3, ରାଉରକେଲାରେ ବାଣିଜ୍ୟିକ ବିମାନ ସେବା। ରାଉରକେଲା ବିମାନ ବନ୍ଦରର ବାକି ରହିଯାଇଥିବା କାମଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ସ୍ପର୍ଶ ଦିଆସରିଛି। ଭାରତୀୟ ଇସ୍ପାତ ପ୍ରାଧିକରଣ ଏବଂ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ମଧ୍ୟରେ ନୂଆଦିଲ୍ଲୀରେ ଚଳିତ ବର୍ଷ ଅକ୍ଟୋବର 28 ତାରିଖରେ ରାଉରକେଲା ବିମାନବନ୍ଦରକୁ ବ୍ୟବସାୟିକ ବ୍ୟବହାର ପାଇଁ କାର୍ଯ୍ୟ ଓ ପରିଚାଳନା ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଫଳରେ ଉଡ଼ାନ ଯୋଜନାରେ ରାଉରକେଲା ଇସ୍ପାତ କାରଖାନା ନିଜର ବିମାନ ବନ୍ଦରକୁ ବାଣିଜ୍ୟିକ ବିମାନ ଚଳାଚଳ ପାଇଁ ବ୍ୟବହାର କରିବାକୁ ଦେବାକୁ ବାଟ ଫିଟିଛି। କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟଙ୍କ ଆର୍ଥିକ ସହାୟତାରେ ଏହି ବିମାନବନ୍ଦରର ଉନ୍ନୟନ ଓ ସମ୍ପ୍ରସାରଣ ହୋଇଛି। ଉଡ଼ାନ ଯୋଜନାର ସର୍ତ୍ତ ଅନୁସାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁରକ୍ଷା, ଅଗ୍ନିଶମ ସେବା ଏବଂ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ନମ୍ବର 4, ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିବ ଷ୍ଟାର୍ଟଅପ୍ ପଲିସି। ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିବ ଷ୍ଟାର୍ଟଅପ୍ ପଲିସି। ଛାତ୍ରଛାତ୍ରୀଙ୍କୁ ଷ୍ଟାର୍ଟଅପ୍ ଲାଗି ପ୍ରସ୍ତୁତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଭବନ କନଭେନସନ ହଲରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ସଚିବ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ, ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ଏବଂ ଘରୋଇ କମ୍ପାନୀ ଯୋଗ ଦେଇଥିଲେ। ଯୁକ୍ତ 3 ଓ ପିଜି ସ୍ତରର ଛାତ୍ରଛାତ୍ରୀଙ୍କୁ ପ୍ରି ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହାଦ୍ୱାରା ପିଲାମାନେ ପଢ଼ା ସାରିବା ପରେ ରୋଜଗାରକ୍ଷମ ହୋଇପାରିବେ। ପ୍ରି ଷ୍ଟାର୍ଟଅପ୍ ପିରିୟଡ଼ରେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଡକ୍ଟଗୁଡ଼ିକୁ ବଡ଼ କମ୍ପାନୀ ଆଗରେ ଉପସ୍ଥାପିତ କରିବ ଉଚ୍ଚଶିକ୍ଷା ବିଭାଗ। ଏହି ନିଷ୍ପତ୍ତିକୁ କୁଳପତିମାନେ ସ୍ୱାଗତ କରିଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ପରେ ଫେରିବ ଶୀତ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଫଳରେ ରାଜ୍ୟରେ ଶୀତ ଫେରିବ। ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଶୀତ ବଢ଼ିବ। ନମ୍ବର 6, ସୋସିଆଲ ମିଡିଆରେ ଟ୍ରୋଲିଂକୁ ରୋକିବାକୁ ନୂଆ ଆଇନ ଆଣିବେ ସରକାର। କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଇଣ୍ଟରନେଟ୍ ଦିନକୁ ଦିନ ବିଷାକ୍ତ ହୋଇଗଲାଣି। ଇଣ୍ଟରନେଟ୍ରେ ମିଛ ଖବର ଓ ସୂଚନାକୁ ଅସ୍ତ୍ର କରି ଟ୍ରୋଲ୍ କରାଯାଉଛି। ଏଣୁ ଇଣ୍ଟରନେଟ୍ରେ ଟ୍ରୋଲିଂକୁ ରୋକିବାକୁ ସରକାର ଖୁବ୍ ଶୀଘ୍ର ଏକ ନୂତନ ଆଇନ ଆଣିବେ। ନୂଆ ଆଇନ ଏବେ ପ୍ରଚଳିତ IT ଆଇନ ସ୍ଥାନରେ ଲାଗୁ କରାଯିବ। ପ୍ରସ୍ତାବିତ ଡିଜିଟାଲ ଇଣ୍ଡିଆ ଅଧିନିୟମ ଜଣେ ବ୍ୟକ୍ତିଙ୍କୁ, ସେ ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ, ସୁରକ୍ଷିତ ଅନୁଭବ କରାଇବ ବୋଲି ସେ କହିଛନ୍ତି। ନୂତନ ଆଇନ ଅନୁଯାୟୀ ଟ୍ରୋଲ୍ ହେବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଇଣ୍ଟରନେଟ୍ରେ ଝିଅମାନେ ଯେପରି ବ୍ଲାକମେଲ୍ କିମ୍ବା ସାଇବର ଗାଳିଗୁଲଜର ଶିକାର ହେବେ ନାହିଁ, ସେଥିଲାଗି ବ୍ୟବସ୍ଥା ରହିଛି। ଉଲ୍ଲେଖଯୋଗ୍ୟ ଯେ ସୋସିଆଲ ମିଡିଆରେ ଲୋକମାନଙ୍କୁ ଗାଳି ଦେବା, ଅଶାଳୀନ ଭାଷା ଲେଖିବା, ବିଭିନ୍ନ ପ୍ରକାରର ଫଟୋ ସେୟାର କରି ନିନ୍ଦିତ କରିବାକୁ ଟ୍ରୋଲିଂ କୁହାଯାଇପାରେ। ନମ୍ବର 7, ଚାଇନାର ଗୁଣ୍ଡାଗର୍ଦ୍ଦି, ସଂସଦରେ ପୂରା ଘଟଣା ସମ୍ପର୍କରେ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଚାଇନାର ଅନୁପ୍ରବେଶ ଘଟଣାକୁ ନେଇ ତମ୍ବିତୋଫାନ ଦେଖାଦେଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କାଲି ସଂସଦର ଉଭୟ ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ଡିସେମ୍ବର 9 ତାରିଖରେ ପିଏଲ୍ଏ ଟ୍ରୁପ୍ସ ଏଲ୍ଏସି ଅତିକ୍ରମ କରିଥିଲେ। ସେମାନେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ଅନୁପ୍ରବେଶ କରି ସ୍ଥିତାବସ୍ଥାକୁ ଏକତରଫା ଭାବେ ପରିବର୍ତ୍ତନ କରିବାକୁ ଚାହିଁଥିଲେ। ଚାଇନାର ଏପରି ଆଚରଣର ଜବାବ ଆମ ଯବାନ ବେଶ୍ ଦୃଢ଼ତାର ସହ ଦେଇଛନ୍ତି। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଭାରତୀୟ ସେନା ଚାଇନାର ଏପରି ଅନୁପ୍ରବେଶକୁ ରୋକିବା ସହ ପିଏଲ୍ଏକୁ ସେମାନଙ୍କ ପୋଷ୍ଟ ନିକଟକୁ ଫେରିଯିବାକୁ ବାଧ୍ୟ କରାଯାଇଥିଲା। ଏହି ସଂଘର୍ଷରେ ଦୁଇ ପକ୍ଷଙ୍କ ସୈନ୍ୟ ଆହତ ହୋଇଛନ୍ତି। ଘଟଣାର ଉପରେ ଉକ୍ତ ଅଞ୍ଚଳର କମାଣ୍ଡର 11 ଡିସେମ୍ବରରେ ନିଜର ଚାଇନିଜ୍ ପ୍ରତିପକ୍ଷଙ୍କ ସହ ବୈଠକ କରିଥିଲେ। ଫ୍ଲାଗ ମିଟିଂ କରି ଚାଇନା ସହ ଏହି ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ଚାଇନାକୁ ଏପରି ଅନୁପ୍ରବେଶ ନ କରିବାକୁ କୁହାଯାଇଛି। ନମ୍ବର 8, ଓଇଆରସିଙ୍କ ଟାଟା ପ୍ରୀତି ବିରୋଧରେ କଂଗ୍ରେସର ବିକ୍ଷୋଭ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କର ଟାଟା ପ୍ରୀତି ଓ ଉପଭୋକ୍ତାଙ୍କ ଉପରେ ଟିପିସିଓଡିଏଲ୍ର ଜୁଲମ ପ୍ରତିବାଦରେ କାଲି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର ଚାଷୀ ଭାଇମାନଙ୍କୁ ମାଗଣା ବିଦ୍ୟୁତ ସେବା ପ୍ରଦାନ ସହ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି। ପ୍ରତ୍ୟେକ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କାଲି ଓଇଆରସି କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟିପିସିଓଡିଏଲଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ଲୋଗାନ ଦେଇଥିଲେ। ନମ୍ବର 9, ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣିରୁ ଓହରିଲେ ଜଷ୍ଟିସ୍ ତ୍ରିବେଦୀ। ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣି ପୁଣି ଘୁଞ୍ଚିଛି। ତାଙ୍କ ଆବେଦନର ଶୁଣାଣି କରିବାକୁ ଯାଉଥିବା ଖଣ୍ଡପୀଠରୁ ହଠାତ୍ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓହରି ଯାଇଛନ୍ତି। ଫଳରେ ଆବେଦନର ଶୁଣାଣି ଆଉ ଗୋଟିଏ ବେଞ୍ଚଙ୍କ ଆଗରେ ଲିଷ୍ଟିଂ କରାଯିବ। ଏହାପରେ ହିଁ ବିଲକିସ୍ ବାନୋଙ୍କ ଆବେଦନର ଶୁଣାଣି ହେବ। 2002 ମସିହା ଗୁଜରାଟ ଦଙ୍ଗା ବେଳେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ ତାଙ୍କ ପରିବାରର 7 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାର 11 ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ମିଳିଥିଲା। ହେଲେ ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଗୁଜରାଟ ସରକାର ସମସ୍ତ 11 ଦୋଷୀଙ୍କୁ ସ୍ୱତନ୍ତ୍ର କ୍ଷମା ନୀତି ବଳରେ ଜେଲରୁ ଖଲାସ କରିଦେଇଛନ୍ତି। ଏହା ବିରୋଧରେ ବିଲକିସ୍ ବାନୋ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 10, ଚାଇନା ସହ ଟେନସନ୍, ସୀମାରେ ଭାରତର ଏୟାର ପେଟ୍ରୋଲିଂ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଚାଇନାର ଅନୁପ୍ରବେଶ ଉଦ୍ୟମ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଛି। ଚାଇନା ଆକାଶପଥରେ ଅନୁପ୍ରବେଶ କରିବାର ଆଶଙ୍କା ଥିବାରୁ ଭାରତୀୟ ସେନା ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚାଇନାର ସବୁ ହରକତକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ଯୁଦ୍ଧ ବିମାନ ଦ୍ୱାରା ପେଟ୍ରୋଲିଂ କରିଛି। 2ରୁ 3 ଥର ଯୁଦ୍ଧ ବିମାନ ସୀମାନ୍ତରେ ଉଡ଼େଇ ଚାଇନାକୁ ନାଲି ଆଖି ଦେଖାଇଛନ୍ତି ଭାରତୀୟ ସେନା। ଚାଇନିଜ୍ ଡ୍ରୋନ୍ ବାୟୁସୀମା ଉଲ୍ଲଂଘନ କରିବାର ଆଶଙ୍କା ଥିବାରୁ ଭାରତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 11, ରିମାଣ୍ଡର ଶେଷ ଦିନରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କୁ ବାନ୍ଧିଲା ଇଡି। ଗତ 7 ଦିନ ଧରି ଜେରା କରିବା ପରେ ଶେଷରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ବାନ୍ଧିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ରିମାଣ୍ଡର ଶେଷ ଦିନରେ ତାଙ୍କୁ ଗିରଫ କରିଛି। ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ ବାନ୍ଧିଛି ଇଡି। ପୂର୍ବରୁ ଇଡି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରିଥିଲା। ଗତ 6 ତାରିଖରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଇଡି ରିମାଣ୍ଡରେ ନେଇଥିଲା। ବେଆଇନ କାରବାରକୁ ନେଇ ଇଡି ଅଫିସରେ ତାଙ୍କୁ ଘନ ଘନ ଜେରା କରାଯାଇଥିଲା। ହେଲେ ଅର୍ଚ୍ଚନା ମୁହଁ ଖୋଲିନଥିଲେ। କାଲି ଶେଷ ଦିନରେ ତାଙ୍କୁ ଗିରଫ କରି ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ପରେ ତାଙ୍କୁ ଆଉ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଛି। ଅର୍ଚ୍ଚନାଙ୍କୁ 7 ଦିନ ଓ ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଛି। ନମ୍ବର 12, ଏୟାରପୋର୍ଟରେ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ କର୍ମଚାରୀ ନିୟୋଜିତ କରିବାକୁ ନିର୍ଦ୍ଦେଶ। ଏୟାରପୋର୍ଟରେ ଭିଡ଼ ଏଡ଼ାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଦେଶର ବଡ଼ ବଡ଼ ବିମାନ ବନ୍ଦରରେ ଯାତ୍ରୀଙ୍କ ଭିଡ଼ ଲାଗି ରହୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇପାରୁନି। ଏହାକୁ ନେଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଉପରେ କ୍ଷୁବ୍ଧ ହୋଇଛି ମନ୍ତ୍ରଣାଳୟ। ଏହାକୁ ଦୃଷ୍ଟିରେ ରଖି ଯାତ୍ରୀ ଭିଡ଼ ଏଡ଼ାଇବାକୁ ଅଧିକ ସଂଖ୍ୟକ କର୍ମଚାରୀ ନିୟୋଜନ ପାଇଁ ସଂସ୍ଥାଗୁଡ଼ିକୁ କାଲି ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସକାଳ ବେଳା ଅଧିକ କର୍ମଚାରୀ ନିୟୋଜନ କରିବାକୁ କୁହାଯାଇଛି। ଚେକ୍ ଇନ୍ କାଉଣ୍ଟରରେ ଯାତ୍ରୀଙ୍କ ଭିଡ଼ ଅଧିକ ରହୁଛି, ତେଣୁ ସେଠାରେ ଅଧିକ ସଂଖ୍ୟକ କର୍ମଚାରୀ ନିୟୋଜିତ କରିବାକୁ ମନ୍ତ୍ରଣାଳୟ ସବୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଯାତ୍ରୀମାନେ ଯେମିତି ସହଜ ସୁବିଧାରେ ବିମାନ ଯାତ୍ରା କରିପାରିବେ, ତାହା ହିଁ ସମସ୍ତଙ୍କର ଫୋକସରେ ରହିବା ଦରକାର। ଏଥିପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରଣାଳୟ କହିଛି। ନମ୍ବର 13, ଭାରତ ସହ ସଂଘର୍ଷ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଚାଇନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ସଂଘର୍ଷକୁ ନେଇ ମୁହଁ ଖୋଲିଛି ବେଜିଂ। ଡିସେମ୍ବର 9 ତାରିଖରେ ଉଭୟ ଦେଶର ସେନା ଏଲ୍ଏସି ନିକଟରେ ମାରପିଟ ହୋଇଥିଲେ। ଏହାକୁ ନେଇ ବିବାଦ ଜାରି ରହିଥିବା ବେଳେ ଚାଇନା ସରକାର ସୀମାରେ ସବୁକିଛି ସ୍ଥିର ରହିଥିବା କହିଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ଆମେ ଯାହା ବର୍ତ୍ତମାନ ଯାଏଁ ବୁଝିଛୁ, ଚାଇନା ଭାରତ ସୀମାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଛି। ଦୁଇ ଦେଶ ମିଳିତ ଭାବେ ସୀମା ପ୍ରସଙ୍ଗରେ ନିୟମିତ ଭାବେ କୂଟନୀତିକ ଓ ମିଲିଟାରୀ ଚ୍ୟାନେଲଗୁଡ଼ିକ ଜରିଆରେ ଆଲୋଚନା କରୁଛନ୍ତି। ତେଣୁ ଏହାକୁ ନେଇ କେହି କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ନମ୍ବର 14, ନ୍ୟୁକ୍ଲିୟର ଫ୍ୟୁଜନ, ଆମେରିକାକୁ ମିଳିଲା ସ୍ୱଚ୍ଛ ଇନ୍ଧନର ଭଣ୍ଡାର। ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ସାରା ବିଶ୍ୱରେ ସ୍ୱଚ୍ଛ ଇନ୍ଧନ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିଲାଗି ବୈଜ୍ଞାନିକମାନେ ନୂଆ ନୂଆ ଗବେଷଣା କରିଚାଲିଛନ୍ତି। ତେବେ ଆମେରିକାର ବୈଜ୍ଞାନିକଙ୍କୁ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। କାଲିଫର୍ଣ୍ଣିଆର ଲରେନ୍ସ ଲିଭରମୋର ନ୍ୟାସନାଲ ଲାବୋରେଟୋରୀର ଜାତୀୟ ଇଗ୍ନିସନ୍ ଫ୍ୟାସିଲିଟିରେ ଆମେରିକୀୟ ବୈଜ୍ଞାନିକମାନେ ସଫଳତାର ସହ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରତିକ୍ରିୟା ସୃଷ୍ଟି କରିଛନ୍ତି। ଏହା ବହୁ ପରିମାଣର ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିଥିଲା, ଯାହା ଅନେକ ପ୍ରକାରର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର ହୋଇପାରିବ। ଆମେରିକାର ଶକ୍ତି ବିଭାଗ ମଧ୍ୟ ଏହି ପରୀକ୍ଷଣର ସଫଳତା ଘୋଷଣା କରିଛି।
ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି ଏକ ମାନବ ନିର୍ମିତ ପ୍ରକ୍ରିୟା। ଏଥିରେ ସୂର୍ଯ୍ୟଙ୍କୁ ଶକ୍ତି ଦେଉଥିବା ଶକ୍ତି କୃତ୍ରିମ ଭାବରେ ଉତ୍ପାଦିତ ହୁଏ। ଯେତେବେଳେ ଦୁଇ କିମ୍ବା ଅଧିକ ପରମାଣୁ ଏକ ବଡ଼ ପରମାଣୁରେ ଯୋଗ ଦିଆଯାଏ, ସେତେବେଳେ ନ୍ୟୁକ୍ଲିୟର ଫ୍ୟୁଜନ ହୁଏ। ଏହି ପ୍ରକ୍ରିୟାରେ ବିପୁଳ ପରିମାଣର ଶକ୍ତି ଉତ୍ପନ୍ନ ହୁଏ। ନମ୍ବର 15, ବିଶ୍ୱର ପ୍ରଥମ ଧୂମପାନ ମୁକ୍ତ ଦେଶ ହେବ ନ୍ୟୁଜିଲ୍ୟାଣ୍ଡ। ବିଶ୍ୱର ପ୍ରଥମ ଧୂମପାନ ମୁକ୍ତ ଦେଶରେ ପରିଣତ ହେବାକୁ ଯାଉଛି ନ୍ୟୁଜିଲ୍ୟାଣ୍ଡ। ଆସନ୍ତା 2025 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଏହି ଦେଶ। ନ୍ୟୁଜିଲ୍ୟାଣ୍ଡ ସରକାର ନିକଟରେ ଏକ ଆଇନ ପ୍ରଣୟନ କରିଛନ୍ତି। ଏ ଆଇନ ଅନୁସାରେ 14 ବର୍ଷରୁ କମ୍ ବୟସର ପିଲାମାନେ ସିଗାରେଟ୍ କିଣିବା ବେଆଇନ ହେବ। ଭବିଷ୍ୟତ ପିଢ଼ିକୁ ଧୂମପାନଠାରୁ ଦୂରେଇ ରଖିବାକୁ ଏହି ଆଇନ ପ୍ରଭାବୀ ହେବ ବୋଲି ନ୍ୟୁଜିଲ୍ୟାଣ୍ଡ ସରକାର ମନେ କରୁଛନ୍ତି। ନ୍ୟୁଜିଲ୍ୟାଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ଆୟେଶା ଭେରାଲ କହିଛନ୍ତି ଯେ ଦେଶ ଧୂମପାନ ମୁକ୍ତ ହେଲେ ଆଗାମୀ ପିଢ଼ି ନିରୋଗ ରହିବ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ର ବି ଆହୁରି ଉନ୍ନତ ହୋଇଯିବ, କାରଣ ଲୋକମାନେ କ୍ୟାନ୍ସର, ହୃଦରୋଗ ଆଦି ରୋଗରେ କମ୍ ପଡ଼ିବେ। ଏହାବାଦ ଚିକିତ୍ସା ଖର୍ଚ୍ଚ କମିବ। ଏହି ନୂଆ ଆଇନ ଅନୁସାରେ 1 ଜାନୁଆରୀ 2009 ପରେ ଜନ୍ମଗ୍ରହଣ କରିଥିବା ସବୁ ପିଲାଙ୍କୁ ସିଗାରେଟ୍ ବିକ୍ରି କରାଯାଇପାରିବ ନାହିଁ। ନମ୍ବର 16, ରାଜ୍ୟପାଳଙ୍କୁ କୁଳାଧିପତି ପଦରୁ ହଟାଇବାକୁ ବିଲ୍ ପାସ୍। କାଲି କେରଳ ବିଧାନସଭାରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ବିଲ୍। ଏହି ବିଲ୍ରେ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରୁ ରାଜ୍ୟପାଳଙ୍କୁ ହଟାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳଙ୍କ ବଦଳରେ ଖ୍ୟାତନାମା ଶିକ୍ଷାବିତ୍ କୁଳାଧିପତି ପଦରେ ରହିବେ। କେରଳ ବାମ ସରକାର ଏହି ବିଲ୍କୁ ବିଧାନସଭାରେ ପାରିତ କରିଛନ୍ତି। ବିଲ୍ ଉପରେ ଆଲୋଚନା ସମୟରେ ବିରୋଧୀ ୟୁଡିଏଫ୍ କିଛି ପ୍ରସ୍ତାବ ଦେଇଥିଲା, ହେଲେ ଏହାକୁ ଗ୍ରହଣ କରାଯାଇନି। ତେଣୁ ୟୁଡିଏଫ୍ କାଲି ଗୃହ କାର୍ଯ୍ୟକୁ ବୟକଟ୍ କରିଥିଲା। ଆଲୋଚନା ପରେ ବହୁମତ ପାଇ ବିଲ୍ ପାସ୍ ହୋଇଥିବା ବାଚସ୍ପତି ଏନ୍ ଶମସିର ଘୋଷଣା କରିଛନ୍ତି। କୁଳପତି ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଓ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ତିକ୍ତତା ଲାଗି ରହିଛି। ଏହି କାରଣରୁ ସରକାର ଏପରି ଏକ ବିଲ୍ ପାରିତ କରିଥିବା କୁହାଯାଉଛି। ନମ୍ବର 17, ବିଜେପି ବିରୋଧରେ ନୀତିଶ ନୁହେଁ, ତେଜସ୍ୱୀ ଯାଦବ ନେବେ ନେତୃତ୍ୱ। 2025 ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ନେତୃତ୍ୱ ନେବେ ତେଜସ୍ୱୀ ଯାଦବ। ଏକଥା ନିଜେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ନୀତିଶ କୁମାର 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଇଚ୍ଛା କରିଥିବାରୁ 2025 ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀଙ୍କୁ ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନୀତିଶ କୁମାର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହେଁ। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ବିଜେପିକୁ ହରାଇବା। ତେଜସ୍ୱୀ ଯାଦବଙ୍କୁ ଆମେ ସମସ୍ତେ ସମର୍ଥନ କରି ଉତ୍ସାହିତ କରିବା। ଶାସକ ଦଳରେ ଥିବା ବିଧାୟକଙ୍କୁ ସମ୍ବୋଧନ କରିବା ବେଳେ ନୀତିଶ କୁମାର ଏପରି କହିଛନ୍ତି। ଏହାର ଅର୍ଥ ନୀତିଶ କୁମାର ଆଉ ବିହାରର ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆଜିଠାରୁ ହିଁ ଅନୌପଚାରିକ ଭାବେ ସେ ଏକଥା ଘୋଷଣା କରିଛନ୍ତି। ଯଦି 2025ରେ ମହାଗଠବନ୍ଧନ ଜିତିବ, ତାହେଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ। ନମ୍ବର 18, କର୍ଣ୍ଣାଟକରେ ଚିହ୍ନଟ ହେଲା ପ୍ରଥମ ଜିକା ଭାଇରସ, ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ଚିହ୍ନଟ ହେଲା ପ୍ରଥମ ଜିକା ଭାଇରସ। ପୁଣେର ଲ୍ୟାବ୍ ରିପୋର୍ଟ ମୁତାବକ ରାଜ୍ୟର ରାଇଚୁର ଜିଲ୍ଲାରେ ଜଣେ 5 ବର୍ଷୀୟ ଝିଅ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ଦକ୍ଷିଣାଞ୍ଚଳରେ ଏହା ହେଉଛି ପ୍ରଥମ ଜିକା ଭାଇରସ ମାମଲା। ସେପଟେ ଏହି ଜିକା ଭାଇରସ ମାମଲା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରକାର ଏହି ଭାଇରସ ବିରୋଧରେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରୁଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା ଉପରେ ନଜର ରଖାଯାଇଛି। ଡାକ୍ତରଙ୍କୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଡିସେମ୍ବର 8 ତାରିଖରେ ପୁଣେରେ ଏକ ଜିକା ଭାଇରସ ମାମଲା ଚିହ୍ନଟ ହୋଇଥିଲା। 5 ତାରିଖରେ ପରୀକ୍ଷା ପାଇଁ ତିନିଟି ନମୁନା ପଠାଯାଇଥିବା ବେଳେ ସେଥିରୁ ଦୁଇଟି ନେଗେଟିଭ୍ ଆସିଥିଲା ଓ ଜଣଙ୍କ ଶରୀରରେ ଜିକା ଭାଇରସ ଚିହ୍ନଟ ହୋଇଥିଲା। ନମ୍ବର 19, ସମଗ୍ର ଦେଶରେ ଟୋଲ୍ ପ୍ଲାଜା ହେବ ବନ୍ଦ। ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଟୋଲ୍ ପ୍ଲାଜାରେ ଟୋଲ୍ ଜମା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଧରି ଛିଡ଼ା ହେବାକୁ ପଡ଼ିଥାଏ। କିନ୍ତୁ ଆଗକୁ ଏସବୁ ଅସୁବିଧାରୁ ମୁକ୍ତି ମିଳିବ, କାରଣ ଏବେ ଆପଣଙ୍କୁ ଟୋଲ୍ ପ୍ଲାଜା ଯାଇ ଟୋଲ୍ ଜମା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ସମଗ୍ର ଦେଶର ଅନେକ ଜାତୀୟ ରାଜପଥରୁ ସମସ୍ତ ଟୋଲ୍ ପ୍ଲାଜାକୁ ହଟେଇ ଦିଆଯିବ। ଏଣିକି ସରକାର ଜିପିଏସ୍ ଟେକ୍ନୋଲୋଜିରୁ ଟୋଲ୍ ସଂଗ୍ରହ କରିବାର ଯୋଜନା କରୁଛନ୍ତି। ଏହି ନୂଆ ଜିପିଏସ୍ ଟୋଲ୍ ସିଷ୍ଟମ ଆସିବା ପରେ ଆପଣଙ୍କୁ ଜାତୀୟ ରାଜପଥରେ ଆଉ ଟୋଲ୍ ପ୍ଲାଜା ନଜର ଆସିବ ନାହିଁ। ଜିପିଏସ୍ ଟୋଲ୍ ସିଷ୍ଟମ ମାଧ୍ୟମରେ ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ ସ୍କାନ୍ ହେବ। ଏହାପରେ ଟୋଲ୍ ସଂଗ୍ରହ ପରିମାଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ନମ୍ବର 20, 2014ରୁ ଏପର୍ଯ୍ୟନ୍ତ 220 କଳାକୃତି ଭାରତକୁ ଫେରିଛି, କହିଲା ସଂସ୍କୃତି ମନ୍ତ୍ରଣାଳୟ। ଭାରତର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଏକ ଖୁସି ଖବର ସେୟାର କରିଛି। ଏହା ଅନୁସାରେ ଭାରତ 2014 ପରଠାରୁ ଚୋରି ହୋଇଯାଇଥିବା 220ରୁ ଅଧିକ କଳାକୃତି ବିଭିନ୍ନ ଦେଶରୁ ଫେରାଇ ଆଣିବାରେ ସଫଳ ହୋଇଛି। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଉଲ୍ଲେଖ ରହିଛି ଯେ ସ୍ୱାଧୀନତାରୁ 2014 ପର୍ଯ୍ୟନ୍ତ 13ଟି ଉଦ୍ଧାର କରାଯାଇଥିବା ବେଳେ ଏହା ପରଠାରୁ ଏହା ବୃଦ୍ଧି ହୋଇ 220ରେ ପହଞ୍ଚିଛି। ନମ୍ବର 21, ଓଆଇସି ମହାସଚିବଙ୍କ ପିଓକେ ଗସ୍ତ, ତୀବ୍ର ସମାଲୋଚନା କଲା ଭାରତ।
ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କର୍ପୋରେସନ ଓଆଇସିର ମହାସଚିବ ହିସେନ ବ୍ରାହିମ ତାଙ୍କ ପାକିସ୍ତାନ ଅଧିକୃତ କଶ୍ମୀର ଗସ୍ତ କରିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ। ଏଥିସହ ଜମ୍ମୁ କଶ୍ମୀର ପ୍ରସଙ୍ଗରେ ହିସେନ ବୟାନ ଦେବା ଆଦୌ ଓଆଇସିର କ୍ଷମତା ପରିସର ମଧ୍ୟରେ ଆସୁନାହିଁ ବୋଲି ଭାରତ ସରକାର କହିଛନ୍ତି। ହିସେନଙ୍କ ପିଓକେ ଗସ୍ତ ଓ ଜମ୍ମୁ କଶ୍ମୀର ସମ୍ପର୍କରେ ଓଆଇସି ଦେଇଥିବା ବୟାନକୁ କଡ଼ା ବିରୋଧ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ପିଓକେ ଗସ୍ତ ପରେ ଓଆଇସି ମହାସଚିବ ହିସେନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସେ ଜମ୍ମୁ କଶ୍ମୀର ସମସ୍ୟା ପ୍ରସଙ୍ଗ ଉଠାଇବା ସହ ବିବାଦର ସମାଧାନ ପାଇଁ ସେ କୂଟନୀତିକ ସ୍ତରରେ ଉଦ୍ୟମ ଚାଲିଥିବା କହିଥିଲେ। ଓଆଇସି ଜମ୍ମୁ କଶ୍ମୀର ବିବାଦ ଉପରେ ଭାରତ ଓ ପାକିସ୍ତାନ କେମିତି ଆଲୋଚନା କରିବେ, ସେଥିପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରୁଥିବା ହିସେନ କହିଥିଲେ। ନମ୍ବର 22, ଜହ୍ନ ଅଭିମୁଖେ ୟୁଏଇର ରାସିଦ ରୋଭର। ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସ। ରବିବାର ୟୁଏଇ ସଫଳତାର ସହ ରାସିଦ ରୋଭର ଉତ୍କ୍ଷେପଣ କରିଛି। ଚନ୍ଦ୍ରପୃଷ୍ଠକୁ ଏହା ୟୁଏଇର ପ୍ରଥମ ମିଶନ। ଦୁବାଇର ମହମ୍ମଦ ବିନ୍ ରାସିଦ ଅନ୍ତରୀକ୍ଷ କେନ୍ଦ୍ର ଅନୁସାରେ ରାସିଦ ରୋଭର ଅତ୍ୟଧିକ ମୂଲ୍ୟବାନ ଡାଟା, ଫଟୋ ପ୍ରଦାନ କରିବ। ଏଥିସହ ସୌର ଶକ୍ତିର ଉତ୍ପତ୍ତି, ଆମ ଗ୍ରହ ଓ ଜୀବନ ସମ୍ବନ୍ଧିତ ମାମଲା ଉପରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବ। ଉତ୍କ୍ଷେପଣ ପରେ ୟୁଏଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ଅଲ ମଖଦୁମ ଟ୍ୱିଟ୍ କରି ଲେଖିଛନ୍ତି, ରାସିଦ ରୋଭର ୟୁଏଇ ମହତ୍ୱାକାଂକ୍ଷୀ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ଅଂଶ, ଯାହାକି ମଙ୍ଗଳ ଗ୍ରହରୁ ଆରମ୍ଭ ହୋଇଥିଲା, ଚନ୍ଦ୍ର ଆଡ଼କୁ ବଢ଼ିଛି, ଶୀଘ୍ର ହିଁ ଶୁକ୍ର ପାଖରେ ପହଞ୍ଚିବ। ଆମର ଆଗାମୀ ପଦକ୍ଷେପ ବଡ଼ ଉଚ୍ଚ ହେବ। 2023 ଏପ୍ରିଲରେ ୟୁଏଇ ରାସିଦ ରୋଭର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 23, କଂଗ୍ରେସ ନେତା ରାଜା ପଟେରିଆ ଗିରଫ। ବନ୍ଧା ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ପଟେରିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇ ଫସିଲେ କଂଗ୍ରେସ ନେତା। ମୋଦିଙ୍କ ହତ୍ୟା ନେଇ ବୟାନ ଦେବାର 48 ଘଣ୍ଟା ଭିତରେ ତାଙ୍କୁ ପୁଲିସ ଗିରଫ କରିଛି। ରାଜା ପଟେରିଆ ଏକ ଜନସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଏହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଥିଲା। ପରେ ତାଙ୍କ ନାଁରେ ପୁଲିସ ମାମଲା ରୁଜୁ କରିଥିଲା। କାଲି ସକାଳୁ ମଧ୍ୟପ୍ରଦେଶ ଦାମୋହରା ହଟ୍ଟା ସ୍ଥିତ ତାଙ୍କ ବାସଭବନରୁ କଂଗ୍ରେସ ନେତାଙ୍କୁ ପୁଲିସ ଗିରଫ କରିଛି। ଏହାପରେ ପୁଲିସ ରାଜା ପଟେରିଆଙ୍କୁ ପନ୍ନା ନେଇଯାଇଛି। ନମ୍ବର 24, ସନ୍ଦୀପ ପାଠକଙ୍କୁ ଦଳର ଜାତୀୟ ସାଧାରଣ ସଚିବ ଭାବେ ନିଯୁକ୍ତି ଦେଲା ଆପ୍। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କୁ ଆମ୍ ଆଦମୀ ପାର୍ଟି ଜାତୀୟ ସାଧାରଣ ସଚିବ ଭାବେ ନିଯୁକ୍ତି ଦେଇଛି। ପାଠକ ନିକଟରେ ହୋଇଥିବା ପଞ୍ଜାବ ଏବଂ ଗୁଜରାଟ ନିର୍ବାଚନରେ ଦଳର ନିର୍ବାଚନୀ ଇନଚାର୍ଜ ଥିଲେ। ପଞ୍ଜାବରେ ଆପ୍ କଂଗ୍ରେସକୁ ପରାସ୍ତ କରିଛି। ତେବେ ଗୁଜରାଟରେ ଅରବିନ୍ଦ କେଜରିୱାଲଙ୍କ ଏହି ଦଳ ମାତ୍ର 5ଟି ଆସନ ହାତେଇଛି। ସନ୍ଦୀପ ପାଠକଙ୍କୁ ଦଳର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବା ଜାତୀୟ ସାଧାରଣ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଆପ୍ ତାର ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଥିବା ବେଳେ ଦଳର ମୁଖ୍ୟ କେଜରିୱାଲ ଏହାକୁ ସେୟାର କରି ପାଠକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 25, ପାଞ୍ଚ ହାଇକୋର୍ଟ ବିଚାରପତିଙ୍କୁ ସୁପ୍ରିମକୋର୍ଟରେ ନିଯୁକ୍ତି ପାଇଁ ସୁପାରିଶ କଲେ କଲେଜିୟମ। ବିଚାରପତି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ଅଚଳାବସ୍ଥା ମଧ୍ୟରେ ସୁପ୍ରିମକୋର୍ଟ କଲେଜିୟମଙ୍କ ପକ୍ଷରୁ ସୋମବାର ଦିନ ପାଞ୍ଚ ଜଣ ହାଇକୋର୍ଟ ବିଚାରପତିଙ୍କୁ ପଦୋନ୍ନତି ପାଇଁ ସୁପାରିଶ କରାଯାଇଛି। ଏହା ସହିତ ତିନି ରାଜ୍ୟର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନାମ ସ୍ଥିର ହୋଇଛି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ କଲେଜିୟମର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଲେଜିୟମ ଏହି ପାଞ୍ଚ ବିଚାରପତିଙ୍କ ପଦୋନ୍ନତିରେ ସହମତି ହୋଇଥିଲା। ଏହି ପାଞ୍ଚ ବିଚାରପତି ହେଲେ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ପଙ୍କଜ ମିତ୍ତଲ, ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୟ କାରୋଲ, ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପିଭି ସଞ୍ଜୟ କୁମାର, ପାଟନା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏହସାନୁଦ୍ଦିନ ଅମାନୁଲ୍ଲା ଏବଂ ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର। ଏମାନଙ୍କ ମଧ୍ୟରୁ ଜଷ୍ଟିସ୍ ଏହସାନୁଦ୍ଦିନ ଆସନ୍ତା ଜାନୁଆରୀ 4ରେ ଅବସର ଗ୍ରହଣ କରୁଛନ୍ତି। ନମ୍ବର 26, ଜେରେମି ଫରାରଙ୍କୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଦାୟିତ୍ୱ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଭାବେ ନିଯୁକ୍ତ ହୋଇଛନ୍ତି ଜେରେମି ଫରାର। ତାଙ୍କ ପୂର୍ବରୁ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ ଝିଅ ସୌମ୍ୟ ସ୍ୱାମୀନାଥନ ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସିଥିଲେ। ସୂଚନାଯୋଗ୍ୟ, ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତର ସବୁଜ କ୍ରାନ୍ତିର ଜନକ କୁହାଯାଏ। ମହାମାରୀର ପରର ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜକୁ ଜେରେମିଙ୍କ ନେତୃତ୍ୱରେ ସାମ୍ନା କରାଯିବ ବୋଲି WHO ପକ୍ଷରୁ କୁହାଯାଇଛି। ସ୍ୱାମୀନାଥନ ନଭେମ୍ବରରେ ଏହି ଦାୟିତ୍ୱରୁ ମୁକ୍ତ ହୋଇଥିଲେ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନମ୍ ଘେବ୍ରେସିୟସ୍ ଦ୍ୱିତୀୟ କାର୍ଯ୍ୟକାଳରେ ଜେରେମିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 27, ପୁତ୍ର ଅଭିଷେକ ବାନାର୍ଜୀଙ୍କୁ ମେଘାଳୟର ନିର୍ବାଚନ ଦାୟିତ୍ୱ ଦେଲେ ଦିଦି। ସୋମବାର ଦିନ ତୃଣମୂଳ କଂଗ୍ରେସର ମିଶନ ମେଘାଳୟ ଅଧୀନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ଦିନିଆ ରାଜ୍ୟ ଗସ୍ତରେ ଅଛନ୍ତି। ତାଙ୍କ ସହ ଅଛନ୍ତି ପୁତୁରା ତଥା ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। ଏହି ଗସ୍ତ ସମୟରେ ଶିଲଂରେ ଏକ ଦଳୀୟ ବୈଠକରେ ମମତା ବାନାର୍ଜୀ ଅଭିଷେକ ବାନାର୍ଜୀଙ୍କୁ ମେଘାଳୟର ନିର୍ବାଚନ ଦାୟିତ୍ୱ ଦେଇଛନ୍ତି। ନମ୍ବର 28, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଲଢ଼ିବ ଶ୍ରୀରାମ ସେନା।
ଆସନ୍ତା ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହାକୁ ନେଇ ଶ୍ରୀରାମ ସେନା ଘୋଷଣା କରିଛି ଯେ ଏହି ନିର୍ବାଚନରେ 25 ଜଣ ସଦସ୍ୟ 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହାର ମୁଖ୍ୟ ପ୍ରମୋଦ ମୁଥାଲିକ କହିଛନ୍ତି ଯେ ଏହି 25 ଜଣ ପ୍ରାର୍ଥୀ ବେଙ୍ଗାଲୁରୁଠାରୁ ଆରମ୍ଭ କରି ଉତ୍ତର କର୍ଣ୍ଣାଟକ ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ। ଉଲ୍ଲେଖ ଥାଉ କି, ଆସନ୍ତା ମେ ମାସ ପାଖାପାଖି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବ। ବର୍ତ୍ତମାନ ରାଜ୍ୟରେ ବିଜେପି କ୍ଷମତାରେ ଥିବାବେଳେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ରାଜ୍ୟର 224ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କହିଥିବା ବେଳେ କାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଦଳର ନେତୃତ୍ୱ ବୈଠକ ଡାକିଛନ୍ତି। ନମ୍ବର 29, ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ର ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ମଙ୍ଗଳବାର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଆର୍ଜେଣ୍ଟିନା 3-0 ଗୋଲରେ କ୍ରୋଏସିଆକୁ ପରାସ୍ତ କରିଛି। ମେସି 34 ମିନିଟ୍ ଏବଂ ଆଲଭାରେଜ 39 ଓ 71 ମିନିଟ୍ରେ ଗୋଲ୍ ଦେଇ ଦଳକୁ ଫାଇନାଲ ପହଞ୍ଚାଇଥିଲେ। ସେହିପରି ମେସି ବିଶ୍ୱକପ୍ରେ ପଞ୍ଚମ ଗୋଲ୍ ସହ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଫ୍ରାନ୍ସର ଏମ୍ବାପେଙ୍କ ସମକକ୍ଷ ହୋଇଛନ୍ତି। ନମ୍ବର 30, ଦୃଷ୍ଟିହୀନ ଟି-20 ବିଶ୍ୱକପ୍, ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ଦୃଷ୍ଟିହୀନ ଟି-20 ବିଶ୍ୱକପ୍ର କାଲିର ତୃତୀୟ ମୁକାବିଲାରେ ଜିତିଲା ଭାରତ। ବାଂଲାଦେଶକୁ 7 ୱିକେଟରେ ହରାଇଛି ଭାରତୀୟ ଟିମ୍। ଭାରତୀୟ ଦଳର ଦୁର୍ଗା ରାଓଙ୍କ ଧୂଆଁଧାର 73 ରନ୍ ବଳରେ ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ଜିତି ନେଇଛି ଭାରତ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବାଂଲାଦେଶ କରିଥିବା 166 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ପକ୍ଷରୁ ଓପନର ଓଡ଼ିଆ ଷ୍ଟାର ନକୁଳ ବଳନାୟକ 36 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଟି ଦୁର୍ଗା ରାଓ 43 ବଲ୍ରେ 73 ରନ୍ର ବିସ୍ଫୋରକ ଇନିଂସ ଖେଳି ଭାରତକୁ ବିଜୟ କରାଇଥିଲେ। 13.1 ଓଭରରେ 3 ୱିକେଟ୍ ହରାଇ ଭାରତ ବିଜୟ ଲକ୍ଷ୍ୟ 167 ରନ୍ ହାସଲ କରିନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।